ପଢିଲେ ଜେଲ୍। ଜୁମ୍ମା ନମାଜ ପଢ, ନହେଲେ ସିଧା ଜେଲ୍ ଯାଅ। ଜୁମ୍ମା ନମାଜ ପାଇଁ ୨ ବର୍ଷ ଜେଲଦଣ୍ଡ। ମାଲେସିୟାରେ ତାଲିବାନୀ ଶାସନ। ଥରୁଟିଏ ବି ଜୁମା ନମାଜ ପାଠ ବନ୍ଦ କଲେ ଯିବେ ଜେଲ୍। ଏହି କଠୋର ଆଇନ ଲାଗୁ ହୋଇଛି ମାଲେସିୟା ତେରେଙ୍ଗାନୁ ରାଜ୍ୟରେ। ଜୁମ୍ମା ବା ଶୁକ୍ରବାରରେ ନମାଜ ନ ପଢିଲେ ଜେଲ୍ ଦଣ୍ଡ ମିଳିବ ବୋଲି ଫରମାନା ଶୁଣାଇଛନ୍ତି ତେରେଙ୍ଗାନୁ ସରକାର। କେହି ବି ଜୁମା ନମାଜ ବନ୍ଦ କରିପାରିବେନି। ଯିଏ ଜୁମା ନମାଜ ନ ପଢିବେ, ଶରିଆ ଆଇନ ଅନୁସାରେ ସିଧା ୨ ବର୍ଷ ଜେଲ୍ ଯିବେ। ତେବେ ଏହି ଫରମାନ କେବଳ ମୁସଲମାନ ପୁରୁଷଙ୍କ ପାଇଁ। ବର୍ତ୍ତମାନ ତେରେଙ୍ଗାନୁରେ ପ୍ୟାନ୍ ମାଲେସିଆଇ ଇସଲାମିକ୍ ପାର୍ଟିର ଶାସନ ଚାଲୁଛି। ଆଉ ପିଏଏସ୍ ସରକାର ରାଜ୍ୟରେ ଶରିଆ ଆଇନ କଡ଼ାକଡ଼ି ଲାଗୁ ପାଇଁ ଘୋଷଣା କରିଛନ୍ତି। ଏହି ଆଇନ ଅନୁସାରେ କୌଣସି ମୁସଲମାନ ପୁରୁଷ ଠୋସ୍ କାରଣ ବିନା ଜୁମ୍ମା ନମାଜ ବନ୍ଦ କରିପାରିବେନି। କେହି ଏହାକୁ ନ ମାନିଲେ ଅପରାଧୀରେ ଗଣା ହେବେ ଏବଂ ୨ ବର୍ଷ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ଏହାସହ 61,000 ଟଙ୍କା ଜରିମାନା ବି ଦେବାକୁ ପଡ଼ିପାରେ। ଏକ ରିପୋର୍ଟ ଅନୁସାରେ ପୂର୍ବରୁ ତେରେଙ୍ଗାନୁରେ ଲଗାତାର ତିନିଥର ଜୁମା ନମାଜ ନ ପଢ଼ିଲେ 6 ମାସର ଜେଲ୍ ବ୍ୟବସ୍ଥା ଥିଲା। କିନ୍ତୁ ଏବେଠୁ ପ୍ରତିଥର ଜୁମା ନମାଜ ପଢ଼ିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ତେରେଙ୍ଗାନୁ ସରକାର। ବହୁ ସାଂସ୍କୃତିକ ଦେଶ ଭାବେ ଜଣାଶୁଣା ମାଲେସିୟା, କିନ୍ତୁ ସେଠି ଏଭଳି ଧାର୍ମିକ କଟ୍ଟରତା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ଦେଶ ଭିତରେ ବି ଏପରି ଆଇନକୁ ନାପସନ୍ଦ କରୁଛନ୍ତି ଲୋକେ। Bureau report, OTV.